ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି ଛତୁ। ତ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ଚିଲି ଛତୁ ପାଇଁ ଦେଖନ୍ତୁ, ମୁଁ 3ଟି ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, କିଛି ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 7ରୁ 8 ଖୋଷା ରସୁଣ, ଗୋଟେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ଏବେ ଆମେ ପ୍ରୋସେସ୍ ଆରମ୍ଭ କରିନେବା। ମୁଁ 500 ଗ୍ରାମର ଛତୁ ନେଇଛି। ଏବେ ମୁଁ ଛତୁକୁ ଖୋଲି ନେବି। ମୁଁ ବଟମ୍ ଛତୁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଯେକୌଣସି ଛତୁକୁ ମଧ୍ୟ ୟୁଜ୍ କରିପାରିବେ। ବଟମ୍ ଛତୁରେ କିନ୍ତୁ ଭଲ ହୋଇଥାଏ। ଏବେ ମୁଁ ଛତୁକୁ ଭଲ ଭାବରେ ଧୋଇ ନେବି। ଛତୁକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି, ଦେଖିପାରୁଥିବେ। ଏବେ ମୁଁ ଛତୁକୁ କାଟି ନେବି। ଗୋଟେ ଛତୁକୁ ମୁଁ 4 ପାର୍ଟ କରିବି। ଏଇ ସାଇଜରେ ଦେଖିପାରୁଥିବେ। ସବୁ ଛତୁକୁ ମୁଁ ଏଇଭଳି ଭାବରେ କାଟି ନେବି। କାଟି ନେଇ ଦେଖନ୍ତୁ, ମୁଁ ଗୋଟେ କଂସାରେ ରଖିନେଇଛି। ଏବେ ଆସ ଦେହରେ ଆମେ ସବୁ ମିଶାଇ ନେବୁ ମସଲା। ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡର ଏଡ଼୍ କରୁଛି, ଅଧା ଚାମଚ ଲଙ୍କା ପାଉଡର। ଏବେ ମୁଁ କର୍ଣ୍ଣଫ୍ଲୋର୍ ପାଉଡର ଏଡ଼୍ କରିନେବି। ମୁଁ ଏବେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡର ଏଡ଼୍ କରୁଛି। ପଛରେ ଯଦି ଲାଗିବ ମୁଁ ଆଉ ଲଗେଇବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ମୁଁ ଛତୁକୁ କର୍ଣ୍ଣଫ୍ଲୋର୍ ସହିତ ମିକ୍ସ କରିନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେଉଛି। ମୋର 3 ଚାମଚ କର୍ଣ୍ଣଫ୍ଲୋରରେ ଭଲ ଭାବରେ ଛତୁ ମିକ୍ସ ହେଇଗଲା। ଆପଣମାନେ ଆପଣଙ୍କର ଛତୁ କ୍ୱାଣ୍ଟିଟି ଅନୁଯାୟୀ କର୍ଣ୍ଣଫ୍ଲୋର୍ ଏଡ଼୍ କରିବେ। ଛତୁରେ ଏବେ ମୁଁ ଟମାଟୋ ଶସ୍ ଏଡ଼୍ କରିନେବି। ଆଉ ଚିଲି ସସ୍ ମଧ୍ୟ ଏଡ଼୍ କରିନେବି। ତାକୁ ଭଲ ଭାବରେ ମଧ୍ୟ ମିକ୍ସ କରିନେବି। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଏସବୁକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ମୁଁ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଛତୁକୁ ଏଥିରେ ପକାଇ ଭଲ ଭାବରେ ଛାଣି ନେବି। ଛତୁର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ୟାକୁ ଏବେ ଓଲଟୁ ପଲଟୁ କରିନେବି। ଛତୁ ସବୁ ଯୋଡ଼ି ହେଲା ଭଳି ଦେଖାଯାଉଛନ୍ତି, ଦେଖିପାରୁଥିବେ। ଛତୁ ଆମର ହେଇସାରିଲା ପରେ ଆକୁ ଆମେ ଖୋଲି ନେବୁ ହାତରେ। ଇଏ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଏସବୁକୁ ଆମେ ବାହାର କରିନେବୁ ଆଉ ଏଇଭଳି ଆମେ ବାକି ରହିଥିବା ସବୁ ଛତୁକୁ ଛାଣି ନେବୁ। ମୁଁ ସବୁ ଛତୁକୁ ଭଲ ଭାବରେ ଛାଣି ନେଇଛି, ଦେଖିପାରୁଥିବେ। ଆଉ ତାକୁ ହାତରେ ବି ମୁଁ ଖୋଲି ନେଇଛି। ଏବେ ଗୋଟା ଗୋଟା ହେଇଯାଇଛି। ଏବେ ୟାକୁ ଆମେ ଚିଲି ବନେଇ ନେବୁ। ଚିଲି ବନେଇବା ପାଇଁ ଦେଖନ୍ତୁ, ମୁଁ ସେଇ ତେଲରୁ ଗୋଟେ ସ୍ପୁନ୍ ତେଲ ନେଇଛି, ବେଶୀ ତେଲ ଦେବେନି। ସେଥିରେ ଏବେ ମୁଁ ଆଡ଼୍ କରିନେବି କାଟି ରଖିଥିବା ଅଦା ଆଉ ରସୁଣକୁ।
ଅଦା ଆଉ ରସୁଣ ଆମର ହେଇ ଆସିଲେଣି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିନେବୁ। ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ମୁଁ ଏଥିରେ ହାଲକା ଲୁଣ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବୁ। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ପିଆଜର ପାଖୁଡ଼ା ସବୁ ଆମର ଖୋଲିଗଲାଣି, ଦେଖିପାରୁଥିବେ। କ୍ୟାପ୍ସିକମ୍କୁ ଆଡ଼୍ କରିନେବୁ ଏବେ, ଆଉ ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରି ନେଇ ଫ୍ରାଏ କରିନେବୁ। ଏସବୁ ଆମର ହେଇ ଆସିଲାଣି। ଏବେ ଆମେ ଛାଣି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିନେବୁ। ତାକୁ ଭଲ ଭାବରେ ମିକ୍ସ କରିନେବୁ। ଛତୁ ଆମର ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ ଶସ୍ ଆଡ଼୍ କରିନେବି। ଟିକେ ଅଧିକ ପରିମାଣରେ ଟମାଟୋ ଶସ୍ ଆଡ଼୍ କରିବେ, ଦେନ୍ ଭଲ ଟେଷ୍ଟ ଆସିବ। ଆଉ ଚିଲି ସସ୍ ମଧ୍ୟ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଭଲ ଭାବରେ ମିକ୍ସ ହେଇ ଆସିଛି, ଦେଖିପାରୁଥିବେ। ଏବେ ମୁଁ ଆ ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଆଉ ହାଲକା ଗୋଲମରିଚ ପାଉଡ଼ରକୁ ଆଡ଼୍ କରିନେଉଛି, ବହୁତ ଭଲ ଫ୍ଲେଭର୍ ଦେଇଥାଏ, ଏଟାକୁ କେବେ ବି ସ୍କିପ୍ କରିବେନି। ଏବେ ୟାକୁ ଆମେ ଢଙ୍କଣ ଲଗାଇ ଛାଡ଼ିଦେବୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତେବେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ।